ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲ ଦେଖିବାକୁ ପାଇବେ ଏକ ନୂଆ ଟୁଇଷ୍ଟ। ତେବେ ଜେଲରୁ ଫେରିଲା ପରେ ବଦଳି ଯାଇଛନ୍ତି କାମ୍ୟା। ନିଜର ଅସଲି ରୂପକୁ ଲୁଚାଇ ରଖିଛନ୍ତି ସମସ୍ତଙ୍କ ସାମ୍ନାରୁ କାମ୍ୟା। ଦୀର୍ଘ 5ରୁ 7 ବର୍ଷ ହେବ ଜେଲରେ ଦିନ କାଟିଥିଲେ କାମ୍ୟା ଏବଂ ନିଜର ସବୁ ରାଗ ନିଜ ଭିତରେ ସମ୍ଭାଳି ରଖିଛନ୍ତି ଏବଂ ପ୍ରତିଶୋଧ ମଧ୍ୟ ନେବେ, ଇତିଙ୍କ ଠାରୁ ମଧ୍ୟ ପ୍ରତିଶୋଧ ନେବେ, ଯାହା ପାଇଁ ସେ ଜେଲ୍ ଯାଇଥିଲେ। ତେବେ ଇତି ବଞ୍ଚିଛନ୍ତି ଯେତେବେଳେ ଜାଣିବେ କାମ୍ୟା ନିଜର ରାଗ ସମ୍ଭାଳି ପାରିବେନି ବା କାବୁ କରିପାରିବେନି। ତେବେ ଆପଣମାନେ ଜାଣିଥିବେ ଇତି ଆରବ ମଧ୍ୟ ବର୍ତ୍ତମାନ ମିଶି ନାହାନ୍ତି। ତେବେ ଆଉ ଗୋଟିଏ ବଡ଼ ଅପଡ଼େଟ୍ସ ରହିଛି, କାମ୍ୟା ସହିତ ତାଙ୍କ ଝିଅ ଉର୍ବି ମଧ୍ୟ ଜେଲରୁ ଖସିଛନ୍ତି ବା ମୁକୁଳିଛନ୍ତି। ଦୁଇ ଜଣ ଏକା ସାଥିରେ ଜେଲରୁ ମୁକୁଳିବେ। କାମ୍ୟା ନୂଆ ରୂପରେ ଜେଲରୁ ଫେରିବେ। ପ୍ରଥମେ ଆସି ଆରବକୁ ଦେଖା କରିବେ, ଆରବ ମଧ୍ୟ ସ୍ୱାଗତ କରିବେ, ଆରବ କଥା ମଧ୍ୟ ହେବେ ନାହିଁ। ପବିତ୍ରା ପାଖକୁ ମଧ୍ୟ କାମ୍ୟା ଯିବେ ଏବଂ ପବିତ୍ରା ତାଙ୍କୁ ଘରେ ବସାଇବେ ନାହିଁ ଏବଂ କବାଟ କିଳିଦେବେ। ତେବେ ଆଗାମୀ ଏପିସୋଡ଼ରେ ଆପଣମାନେ ଜବରଦସ୍ତ ଟୁଇଷ୍ଟ ଦେଖିବାକୁ ପାଇବେ ସିନ୍ଦୁରର ଅଧିକାର ସିରିଏଲ। ତେବେ ଏମିତି ସିରିଏଲର ନୂଆ ନୂଆ ଅପଡ଼େଟ୍ ବା ଟୁଇଷ୍ଟ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।